ହିନ୍ଦୁ ଧର୍ମ ଅନୁସାରେ ବର୍ଷର ପ୍ରଥମ ପୂଜା ଅର୍ଚ୍ଚନା ପାଉଥିବା ଶ୍ରୀ ଗଣେଶଙ୍କ ପୂଜା କାର୍ଯ୍ୟକ୍ରମ ଆଜି ଭବାନୀପାଟଣା ବାହାଦୁର ବୋଗିଚାପଡ଼ାଠାରେ ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଭବାନୀପାଟଣା ସଦର ବ୍ଲକ ଚେୟାରମ୍ୟାନ୍ ମହୋଦୟା ଶ୍ରୀମତୀ ସଂଯୁକ୍ତା ବେହେରା, ଶ୍ରୀ ଗୋପୀନାଥ ନାଗ, ଶ୍ରୀ ସୀମାଞ୍ଚଳ ବିହାରୀ, ଶ୍ରୀ ଭୁବନୀ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ରହି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ରାତ୍ରି ସମୟର ଏହି କାର୍ଯ୍ୟକ୍ରମକୁ ଉକ୍ତ ଗ୍ରାମର ସମସ୍ତ ଗ୍ରାମବାସୀ ଭାଇ ଓ ଭଉଣୀମାନେ ଅତି ଆନନ୍ଦିତର ସହ ମନୋରଞ୍ଜନ କରିଥିଲେ। ସମସ୍ତ ଭବାନୀପାଟଣା ଅଞ୍ଚଳଠାରେ ପୂଜା କାର୍ଯ୍ୟକ୍ରମ ହେଉଥିବା ବେଳେ ଏହି ବାହାଦୁର ବଗିଚା ଶାନ୍ତିପୂର୍ଣ୍ଣ କମିଟି ଦ୍ୱାରା ଆୟୋଜିତ କରାଯାଇଥିବା ଏହି ପୂଜା କାର୍ଯ୍ୟକ୍ରମଟି ଅନ୍ୟତମ ଏବଂ ପ୍ରଶଂସାଜନକ କାର୍ଯ୍ୟକ୍ରମ ହୋଇଅଛି ବୋଲି ଗ୍ରାମବାସୀମାନେ ଆଲୋଚନା କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।